ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ, ଏବେ ଲେଟ୍ କରୁନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ଗୋଟେ ପେପର୍ ନେଇଛି ଆଉ ଗୋଟେ ପେନସିଲ୍ ନେଇଛି। ଦେଖୁଥିବେ, ପେପର୍ ପେନସିଲ୍ଟାକୁ ନେଇକି ଗୋଟେ ବହୁତ ବଢ଼ିଆ ଟିପ୍ସ ଦେଉଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ପିଲାମାନେ ତ ପେନସିଲ୍ ରବର ଦେଉଥିବେ, ହଜି ଦେଉଥିବେ ଆଉ ପାଉନଥିବେ ଦରକାର ବେଳେ। ସେତେବେଳେ ଆପଣମାନେ କ'ଣ କରିବେ ନା, ଯଦି ଆପଣଙ୍କର ପେନସିଲ୍ ଗାରେ ଦେଉଛନ୍ତି, ରବର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କ'ଣ କରିବେ ନା, ଏଠି ରବର ବ୍ୟାଣ୍ଡ ନେଇଯିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ରବର ବ୍ୟାଣ୍ଡ ନେଇଛି, ଆଙ୍ଗୁଳିରେ ତାକୁ ସେଟ୍ କରିଦେଲି। ଦେଇ ତାପରେ ଆପଣମାନେ ଯେତେ ପେନସିଲ୍ରେ ଲେଖୁଥିବେ, ଯେଉଁଟା ଆପଣଙ୍କୁ ରିମୁଭ୍ କରିବାର ଥିବ ନା, ଏଇଥିରେ ଆପଣମାନେ ରିମୁଭ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ରବରରେ ସବୁ ଯେଉଁ ସେଟ୍ କରିଥିଲି ଆଙ୍ଗୁଳିରେ, ସେଥିରେ ମୁଁ ସବୁ ଯାକ ରିମୁଭ୍ କରିଦେଲି। ଦେଖିପାରିଲେ, ମୁଁ ଲେଖିଦେଲି, ଆପଣଙ୍କ ସହିତ ସାମ୍ନାରେ ରେଜଲ୍ଟ ଦେଖେଇଦେଲି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ବହୁତ ହେଲ୍ପଫୁଲ୍ ହେବ, ସବୁ ଗୃହିଣୀମାନେ ନିହାତି ଜାଣିବା ଦରକାର। ପିଲାମାନଙ୍କ ଯଦି ହଜେଇ ଦେଉଛନ୍ତି, ଆପଣଙ୍କ ରବର ପାଉନାହାନ୍ତି, ତାହେଲେ ଆପଣଙ୍କ ପାଖରେ ନିହାତି ଏଇଭଳିଆ ରିବନ୍ ଥିବ, ପ୍ଲାଷ୍ଟିକ୍ ରିବନ୍, ତାପରେ ଆପଣମାନେ ଏମିତିକି ସେଟ୍ କରିକି ରିମୁଭ୍ କରିପାରିବେ। ଆଶା କରୁଛି ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଘଡ଼ିକି ଦେଇକି ଦେଖାଉଛି। ଦେଖନ୍ତୁ, ଘଡ଼ିରେ ମୋର ଗୋଟେ ସାଇଡ଼୍ ଫିତା ନାହିଁ, ଯେଉଁଟାକି ଆପଣମାନେ ପିନ୍ଧିବେ, ସେଟ୍ କରିବା ପାଇଁ କି ଯେଉଁଟା ଦରକାର ସେଇଟା ନାହିଁ, ଛିଡ଼ି ଯାଇଛି ବା ହଜିଯାଇଛି ଆପଣଙ୍କର। ମୋର ଏଇଟା ନାହିଁ, ଦେଖିପାରୁଥିବେ। ମୁଁ ଏଇଟା କ'ଣ କରିବି ନା, ଗୋଟେ ରବର ବ୍ୟାଣ୍ଡ ନେଇ ଆସିବି କାମ ଚଳାଇବା ପାଇଁ। ଏଇଟା ହେଉଛି ନିହାତି ଆପଣମାନେ ଏଇ ଟିପ୍ସଟି ଆପଣ, ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ଅଛି, ଫିତା ନଷ୍ଟ ହୋଇଯାଇଛି ବା ଛିଡ଼ି ଯାଇଛି, ଆପଣ ମାର୍କେଟରୁ ଆଣିପାରୁନାହାନ୍ତି, ସମୟ ପାଉନାହାନ୍ତି, ତାହେଲେ ଆପଣମାନେ ଏଇଥିରେ ଆପଣ ଇମର୍ଜେନ୍ସି କେସ୍ରେ ଆପଣମାନେ ଏଇଥିରେ କ'ଣ କରିବେ ନା, ସେଟ୍ କରିକି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ରବର ବ୍ୟାଣ୍ଡଟାକୁ ଭଲସେ ଟାଇଟ୍ କରି କରିଦେଲି। ତାପରେ ଆପଣ ଦେଖିପାରୁଥିବେ, ମୁଁ ସେ ଫିତାଟାକୁ ସାଇଡ଼୍ କରିକି ଆଣିକି ଏଠି ଲଗେଇଦେବି। ଦେଖନ୍ତୁ, କାମ ଚଳାଇବା ପାଇଁ ହେଇଗଲା କି ନାହିଁ ସାଙ୍ଗମାନେ କହିଲେ? ଆପଣଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି। ହଠାତ୍ ବାହାରିଛନ୍ତି କୁଆଡ଼େ, ଯଦି ଆପଣମାନେ ଫିତା ହଜିଯାଇଛି, ପାଉନାହାନ୍ତି, ତାହେଲେ ଏଇଭଳିଆ ଆପଣମାନେ ଟିପ୍ସଟା ଆପଣ ନିଅନ୍ତୁ, ବହୁତ ବଢ଼ିଆ କାମ ଦେବ ସାଙ୍ଗମାନେ। ଯଦି ଆପଣ ଯେଉଁ ଘଣ୍ଟା ଆପଣଙ୍କ ପାଖରେ ଅଛି, ଯେଉଁ କଲର୍ ଘଣ୍ଟା, ସେଇ କଲର୍ ଆପଣ ରିବନ୍ ନେଇଯିବେ, ଆଉ ଦେଖାଯିବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ରସୁଣକୁ ନେଇ ଆପଣ ଦେଖୁଥିବେ, ରସୁଣ ଛଡ଼ଉଥିବେ, ଅତି ଦରକାର ପଡ଼ୁଥିବ ଯେତେବେଳେ ଗ୍ରାଇଣ୍ଡର ଯେତେବେଳେ କରିବା ପାଇଁ ଥିବ, ଗ୍ରାଇଣ୍ଡର ଖରାପ ହେଇଯାଉଥିବ କି କରେଣ୍ଟ ନାହିଁ କି ଆପଣଙ୍କର ଶିଳ ନାହିଁ, ସେଇ ଟାଇମ୍ରେ ଆପଣ କ'ଣ କରୁଥିବେ? ମସଲା ତ ତିଆରି ନିହାତି ଦରକାର, ମସଲା ନହେଲେ ସେ ତରକାରୀଟା ହେଇପାରିବନି। ସେତେବେଳେ ଆପଣମାନେ କ'ଣ କରୁଥିବେ? ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି। ଆଉ ରସୁଣ ଛଡ଼େଇ ଛଡ଼େଇକି ଆଙ୍ଗୁଳି ସବୁ ବଥା ହେଉଥିବ, ନଖ ବଥା ହେଉଥିବ ନା, ସେଥିପାଇଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି। କ'ଣ କରିବେ ନା, ଆପଣଙ୍କ ଚୋପା ଛଡ଼େଇବାକୁ ପଡ଼ିବନି, ଡାଇରେକ୍ଟ ଆପଣମାନେ ମସଲା କରିପାରିବେ। ଦେଖନ୍ତୁ, ଗୋଟେ ଗ୍ରେଟର ନେଇଯିବେ ଆଉ ଗ୍ରେଟର ସେ ରସୁଣ ଯେଉଁ ପାଖୁଡ଼ା ପାଖୁଡ଼ା ଖୋଲିଦେବେ। ଖୋଲି ଦେଇକି ତାକୁ କ'ଣ କରିବେ ନା, ଏଇଥିରେ ଗ୍ରେଟ୍ କରିନେବେ। ଦେଖିବେ, 10 5 15 ପାଖୁଡ଼ା ଖଣ୍ଡେ ଏମିତି ଗ୍ରେଟ୍ କରିନେବେ, ଆପଣଙ୍କର ମସଲା ତିଆରି ହେଇଯିବ। ଦେଖନ୍ତୁ, ରସୁଣ ହଉ, ଅଦା ହଉ, ଆପଣ ଏମିତିକି ଆପଣମାନେ ଗ୍ରେଟର ସାହାଯ୍ୟରେ ଆପଣ ମସଲା ତିଆରି କରିପାରିବେ। ଦେଖନ୍ତୁ, ଛେଚା ମସଲା ଦରକାର ନା ଆପଣଙ୍କର, ଏମିତିକି ଆପଣମାନେ ୟୁଜ୍ କରିପାରିବେ। ଦେଖିପାରିଲେ, ମୁଁ ଏଠି ଗୋଟେ ଦୁଇଟା ଦେଖିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଭଳିଆ ଯେତେବେଳେ ମୋର ଅସୁବିଧା ଥାଏ କି କରେଣ୍ଟ ନାହିଁ କି ଗ୍ରାଇଣ୍ଡର ଖରାପ ହେଇଯାଇଛି କି କ'ଣ ଗୋଟେ ଅସୁବିଧା ଥାଏ, ତାହେଲେ ମୁଁ ଏଇଥିରେ ଗ୍ରାଇଣ୍ଡ ମାନେ କ'ଣ କଲି, ଗ୍ରେଟର କରିକି ମୁଁ ମସଲାକୁ ଆଉ ରୋଷେଇ କରିଦିଏ। ଦେଖନ୍ତୁ, ଏଇଭଳିଆ ଆପଣମାନେ ଯଦି ନାହିଁ, ଏଇଭଳିଆ ଟିପ୍ସଟା ଆପଣ ନିଅନ୍ତୁ, ବହୁତ ହି କାମରେ ଆସିବ। ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଜାଣିବା ଦରକାର, ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ ବି ଜାଣିବା ଦରକାର। ଏଇଭଳିଆ ଆପଣମାନେ ଆରାମସେ ଆଉ ବାଟିବାକୁ ପଡ଼ିବନି, ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ଆପଣ ରସୁଣ ଏଇଥିରେ ଗ୍ରେଟର ସାହାଯ୍ୟରେ ଆରାମସେ ତାକୁ ଗ୍ରେଟ୍ କରିକି ରୋଷେଇ କରିପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ପଲିଥିନ୍ ଦେଇଛି। ମୋତେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଭଲ ପଲିଥିନ୍ ଅଛି। ଆପଣମାନଙ୍କ ପାଖରେ ତ ଏଇଭଳିଆ ପଲିଥିନ୍ ସବୁ ବେକାର ପଡ଼ୁଥିବ ନା, ଏଇଥିରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଦେବି। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ କାଟି ନେଉଛି। ଏଇ ତ ପଛ ପଛ ସାଇଡ଼୍ଟା ଏଇଠୁ ଆପଣମାନେ କାଟି ନେବେ, ଯେମିତି ମୁଁ କାଟି ନେଉଛି। ଦେଖିପାରୁଥିବେ, ଏଇଭଳିଆ ଆପଣମାନେ କାଟି ନେବେ। ତାପରେ କ'ଣ କରିବେ ନା, ଅଗ ସାଇଡ଼୍ଟାକୁ ଆପଣମାନେ କାଟି ନେବେ। ଦେଖନ୍ତୁ, ମୁଁ କାଟି ନେଇ ସାରିକି ଆପଣଙ୍କୁ ଦେଖେଇଦେଉଛି। ଦେଖନ୍ତୁ, ଏଇଠି ମୁଁ କାଟିଦେଲି। ତାପରେ ଅଗ ସାଇଡ଼୍ଟା ଯେଉଁ ଅଛି, ଦୁଇ ସାଇଡ଼୍ଟା ଦେଖିପାରୁଥିବେ, ହ୍ୟାଣ୍ଡେଲ୍ ଭଳିଆ ଯେଉଁ ଧରିବାକୁ ପଡ଼େ, ସେଇଟାକୁ ଆପଣମାନେ ଏମିତିରେ କାଟି ନେବେ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ନିହାତି ଜାଣିପାରିବେ। ପଲିଥିନ୍ ଦ୍ୱାରା ଆପଣମାନେ ବହୁତ ହି କାମ ଲଗେଇ ପାରିବେ। ପଲିଥିନ୍ ଇଆଡ଼େ ସିଆଡ଼େ ଫୋପାଡ଼ିବେନି, କାହିଁକିନା ଫୋପାଡ଼ିଲେ ଭଲ ନୁହେଁ, ଗାଈ ଗୋରୁ ଖାଇଦେବେ, ପେଟ ଖରାପ ହେବ। ସେଥିପାଇଁ ଆପଣମାନେ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ୟୁଜ୍ କରୁଛି। କ'ଣ ୟୁଜ୍ କରୁଛି ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା କରିବେନି। ତାକୁ ମୁଁ ଦୁଇ ସାଇଡ଼୍ରୁ ସବୁ ଯାକ କାଟିଦେଲି। କାଟି ସାରି ଆପଣମାନେ କ'ଣ କରିବେ ନା, ଆପଣ ତ ବେଲନା ପଟା ବାଡ଼ିରେ ଆପଣମାନେ ସବୁବେଳେ ରୁଟି କରୁଥିବେ। ଯେଉଁମାନଙ୍କୁ ରୁଟି ଆସେନି, ବେଲି ଆସେନି, କରି ଆସେନି, ଆଉ ଆପଣମାନଙ୍କୁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ପିଲାମାନେ, ପୁଅ ପିଲାମାନେ, ସେମାନେ ତ ରୁଟି ବେଲି ଆସୁଥିବନି ତାଙ୍କୁ, ଆଉ ବେଲି କେମିତି ରୁଟି କରିବେ କେମିତି? ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଗୋଟେ ଇଜି ପ୍ରୋସେସ୍ରେ ଆପଣ ଘଣ୍ଟାକର କାମ ବହୁତ ସାରା ରୁଟି ବନେଇଦେବେ ଗୋଟେ ମିନିଟ୍ରେ।
ଦେଖନ୍ତୁ, ମୁଁ ଏଠି ସବୁ ପଲିଥିନ୍ଟାକୁ ଭଲସେ କାଟିନେଲି। ତାପରେ କ'ଣ କରିବୁ ନା, ଦୁଇ ଭାଗ କରିଦେଲି। ଦେଖିପାରିଲେ, ଏ ଦୁଇଟା ଯାକ ପଲିଥିନ୍ ମୋତେ ଦରକାର ଆସିବ। ଦେଖନ୍ତୁ, ମୁଁ କେମିତି ଆପଣଙ୍କୁ ଦେଖାଉଛି। ଗୋଟେ ଥାଳି ନେଇ ଆସିବେ, ପ୍ଲେନ୍ ଥାଳି। ଯଦି ବେଲଣପଟା ନାହିଁ ଆପଣଙ୍କ ପାଖରେ, ଏମିତି ଗୋଟେ ଥାଳି ନେଇ ଆସିବେ। ଯଦି ବେଲଣପଟା ଅଛି, ତାପରେ ଆପଣମାନେ ଆରାମସେ ପଲିଥିନ୍ ବି ପକାଇ ପାରିବେ। ଦେଖନ୍ତୁ, ତାପରେ କ'ଣ କରିବେ ନା, ମୁଁ ଏଇଠି ସେ ଯେଉଁ ଅଟା ଗୁଲା ରଖିଥିଲି, ଦେଖିଲେ, ତାକୁ ମୁଁ ଏଠି ଗୋଟେ ନେଇଯିବି। ଅଟା ଟିକେ ନେଇଯିବେ, କାହିଁକି ନା ସେଟ୍ ଧରିଦେବ। ଯେତେବେଳେ ଆପଣ ପ୍ରେସ୍ କରିବେ ନା, ସେ ପ୍ରେସ୍ କଲାବେଳେ ସେ କ'ଣ ଲାଗିଯାଏ, ଆପଣଙ୍କୁ ବାହାରିବନି ସେ। ଆପଣ କ'ଣ କରିବେ ନା, ସେତେ ଅଟା ଟିକେ ପକାଇଦେବେ ଭଲସେ। ମୁଁ ଟିକେ ଅଟା ପକାଇ, ଯେମିତି ଆପଣ ଅଟା ପକାଇ ବେଲୁଛନ୍ତି, ସେମିତି ଆପଣମାନେ ପକାଇ ଦେଇକି, ଯେମିତି ମୁଁ ପ୍ରେସ୍ କରୁଛି ଦେଖିପାରୁଥିବେ, ଏଇଭଳିଆ ଆପଣମାନେ ପ୍ରେସ୍ କରିଦେବେ। ଦେଖନ୍ତୁ, ଏଇଭଳିଆ ଆପଣ ବୁଲେଇ ବୁଲା ଦେଇକି ତାକୁ ଦେଖନ୍ତୁ ଭଲସେ କାଟିଦେବେ। ଦେଖନ୍ତୁ, ଗୋଟେ ରୁଟି ବନିଗଲା, ଦେଖିପାରୁଛନ୍ତି। ଗୋଟେ ବଡ଼, ଯେତେବେଳେ ଆପଣମାନେ ଚାହିଁବେ ବଡ଼ ଗୁଲା ନେବା ପାଇଁ, ବଡ଼ ପଲିଥିନ୍ ଆଉ ଟିକେ ନେଇଯିବେ। ଦେଖନ୍ତୁ, ମୋର ଏଇଟା ଛୋଟ ଛୋଟ ଦରକାର ଥିଲା, ମୁଁ ଛୋଟ ଛୋଟ ନେଇଛି। ମୁଁ ଏଇ ଟାଇପ୍ର ରୁଟି ବନାଏ, ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ଏଇଭଳିଆ ବହୁତ ସାରା ରୁଟି ଦେଖନ୍ତୁ, ଡବଲ୍ ବି କରିପାରିବେ। ଦେଖନ୍ତୁ, ଏଠି ନେଇଯିବେ, ଅଟା ଟିକେ ନେଇଯିବେ ସେ ପଲିଥିନ୍ ଉପରେ, ତାପରେ ଆପଣମାନେ ଆଉ ଗୋଟେ ଗୁଲି ପକାଇଦେବେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଗୁଲି ପକାଇ ଦେଉଛି। ଦେଖନ୍ତୁ, ପୁରା ଅଟା ପକାଇଦେବେ, ଟିକେ ବି ଏଟା ସେଟା ଲାଗିବନି, ବହୁତ ବଢ଼ିଆ ସେ ରୁଟି ହେଇଯିବ ଆପଣଙ୍କର। ଦେଖନ୍ତୁ, ଏଇଠି ଗୋଟେ ପଲିଥିନ୍ ପକାଇଦେବି। ପକାଇଦେଇ ତାକୁ କ'ଣ କରିବେ ନା, ଏମିତିକି ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏମିତିକି କରିଦେଲି, ସାଇଡ଼୍ କରି ଟିକେ ଟିକେ ମାନେ ହଁ, ଦେଖନ୍ତୁ ମୁଁ କେମିତି କରୁଛି, ଦେଖିପାରୁଥିବେ। ଏଇଭଳିଆ ଆପଣମାନେ ବୁଲେଇ ବୁଲେଇ ପ୍ରେସ୍ କରିନିଅନ୍ତୁ। ପ୍ରେସ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଦୁଇଟା ରୁଟି ବଢ଼ିଆ ସେ ବାହାରି ପଡ଼ିଛି, ଦେଖିପାରୁଥିବେ। ଦେଖିପାରିଲେ? ଏମିତିକି ଏଇଭଳିଆ ଆପଣମାନେ ସବୁ ରୁଟି ବନେଇ ନିଅନ୍ତୁ, ଆପଣଙ୍କୁ ଟେନସନ୍ ପଡ଼ିବନି ରୁଟି ବନେଇବା ପାଇଁକି।
ଦେଖନ୍ତୁ ସାଙ୍ଗମାନେ, ମୋର କେତେ ସୁନ୍ଦର ଭାବରେ ଦୁଇଟା ରୁଟି ହେଇଗଲା। ଆପଣ ଏଇଭଳିଆ ୟୁଜ୍ କରନ୍ତୁ। ଦେଖନ୍ତୁ, ଆପଣ ଯଦି ରୁଟି ବନେଇ ଆସୁନି କି ରୁଟି ବେଲି ଆସୁନି, ତାପରେ ଆପଣମାନେ ଏଇ ଟିପ୍ସଟା ନିହାତି ଆପଣ ନିଅନ୍ତୁ, ବହୁତ ହି କାମରେ ଆସିବ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ ନେଇ ଦେଖନ୍ତୁ, ସାୟାକୁ ନେଇକି ଦେଖିପାରୁଥିବେ, ମୋର ସାୟାର ତାର ଯେଉଁ ରିବନ୍ ଯେଉଁ କୁହନ୍ତି ନା, ତା ଡୋରିଟା, ସେଇଟା ଦେଖିପାରୁଥିବେ, ମୋର ଏଇଟା ଖୋଲି ଯାଇଛି। ଆପଣମାନଙ୍କର ଏଇଭଳିଆ ଯଦି ଖୋଲି ଯାଉଥିବ, ଆପଣ ସେଫ୍ଟି ପିନ୍ର ୟୁଜ୍ କରୁଥିବେ। ସେଫ୍ଟି ପିନ୍ର ଛୋଟ ସେଫ୍ଟି ପିନ୍ଟା ଟାଇମ୍ ଲାଗୁଥିବ, କିନ୍ତୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ ଦେବି। ସାଙ୍ଗେ ସାଙ୍ଗେ ଆପଣମାନେ କେମିତି ସେ ଡୋରିଟାକୁ ଭିତରେ ଲଗେଇ ପାରିବେ। କ'ଣ କରିବେ ନା, ଗୋଟେ ଡଟ୍ ପେନ୍ ନେଇ ଆସିବେ, ତାକୁ ଭଲସେ ଆପଣମାନେ ଏମିତିକି ତାକୁ କେପ୍ ସହିତ ଆପଣମାନେ ସେଟ୍ କରିନିଅନ୍ତୁ। ଦେଖନ୍ତୁ, ଡଟ୍ ପେନ୍ଟାକୁ ମୁଁ ସେଟ୍ କରିଦେଲି। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କ'ଣ କରିବି ନା, ସାୟାର ତାର ଯେଉଁ ଡୋରିଟାକୁ ମୁଁ ଲଗେଇ ଦେଉଛି କେତେ ସୁନ୍ଦର ଭାବରେ ଆଉ ଇଜି ପ୍ରୋସେସ୍ରେ। ଆପଣ ଦେଖିବେ, ବହୁତ କମ୍ ସମୟରେ ଆପଣମାନେ ଆରାମସେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି ବହୁତ ବଢ଼ିଆ ସେ ଆପଣମାନଙ୍କୁ। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ବି ବହୁତ ଭଲ ଲାଗିଥିବ। ସାଙ୍ଗମାନେ, ଗୃହିଣୀମାନଙ୍କୁ ସମସ୍ତଙ୍କୁ ଜାଣିବା ଦରକାର, ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ଦେଖନ୍ତୁ, ବହୁତ ହି କାମରେ ଆସିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖିପାରୁଛି ସମସ୍ତ ପୁରା ଏଇଭଳିଆ କରିକି ଆପଣମାନେ ଡୋରିଟାକୁ ଲଗେଇ ଦିଅନ୍ତୁ ବିନା ସେଫ୍ଟି ପିନ୍ରେ। ସେଫ୍ଟି ପିନ୍ରେ ବହୁତ ସମୟ ଟାଇମ୍ ଲାଗୁଥିବ, କିନ୍ତୁ ଦେଖନ୍ତୁ, ଏମିତି ଆପଣମାନେ ତାକୁ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏବେ ଖୋଲିଦେଲି, ଦେଖିପାରିଲେ। ଏବେ ପେନ୍ଟା ବାହାର କରିଦେବି। ଦେଖିପାରୁଥିବେ, ପେନ୍ରେ ଆପଣମାନେ ଏଇଟା ସେଟ୍ କରିକି ସାଙ୍ଗେ ସାଙ୍ଗେ ସାୟାର ତାର ଡୋରିଟାକୁ ଆପଣ ଲଗେଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଭିଡ଼ିଓ ତ ଦେଖିଲେ, କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, love you all friends. ନମସ୍କାର, ଜୟ ଜଗନ୍ନାଥ।